ବନ୍ୟା ସ୍ଥିତିରେ ଧୀରେ ଧୀରେ ଆସୁଛି ସୁଧାର। ବନ୍ୟା ଛାଡ଼ିବା ପରେ ଲୋକେ ଏବେ ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ ମଧ୍ୟ ଜାରି ରହିଛି। ପୁରୀ ଜିଲ୍ଲା କଣାସ ବ୍ଲକରୁ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦୀର୍ଘ 6 ଦିନ ପରେ ମଧ୍ୟ ପୁରୀ ଜିଲ୍ଲା କଣାସ ବ୍ଲକର ବାଙ୍କତଳ ଗାଁର ଲୋକମାନଙ୍କର ବନ୍ୟା ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। 6 ଦିନ ପରେ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଏ ଗାଁରେ, ଗାଁ ଦାଣ୍ଡରେ ବର୍ତ୍ତମାନ ଅଣ୍ଟେ ପାଣି, ଲୋକମାନଙ୍କ ଘରେ ପଶିଯାଇଛି ପାଣି, ଆଉ ଘର ଛାଡ଼ି ଅନେକ ଯାଇଛନ୍ତି ଉଚ୍ଚ ସ୍ଥାନକୁ। ଏ ହେଉଛି ସ୍ଥିତି। ଆଉ ବର୍ତ୍ତମାନ ଆପଦ ମିତ୍ର ଯେଉଁ ଅଛନ୍ତି ସଂଗଠନ, ସେମାନେ ମଧ୍ୟ ଆସିଛନ୍ତି ଏଇ ଅଞ୍ଚଳରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛନ୍ତି। ଆମକୁ ମଧ୍ୟ ଦୀର୍ଘ ବାଟ କଣାସରୁ ଆମେ ଆସିଲୁ ଡଙ୍ଗା ସାହାଯ୍ୟରେ, କାରଣ ଡଙ୍ଗା ହିଁ ଏକମାତ୍ର ବିକଳ୍ପ ଯେଉଁଥିରେ କି ଗାଁ ଗୁଡ଼ିକୁ ଆସିପାରିବ। ପ୍ରାୟ କ'ଣ କହିବେ, ଏଇଠୁ ସ୍ଥିତି କେମିତି, କେତେ ଦିନ ହେଲାଣି ପାଣି ଭିତରେ ଆପଣମାନେ ଅଛନ୍ତି?
ଆମେ 6-7 ଦିନ ହେଲା ପାଣି ଭିତରେ ଅଛୁ। ଆମ ପାଣି ଘର ବୁଡ଼ିଗଲା, ଆମେ ଘର ଉପରେ ଅଛୁ, ଘରେ ଖାଲି ସାପ।
ଆଚ୍ଛା, କିଛି ଖାଇବା ପିଇବା ବ୍ୟବସ୍ଥା?
ହଁ, ଖାଇବା ପିଇବା ରନ୍ଧା ଖାଦ୍ୟ ଦିଆହେଉଛି ସରକାର ତରଫରୁ। କ'ଣ ଏଇଠି ବିସ୍କୁଟ, ଚୁଡ଼ା ଏସବୁ କ'ଣ ଦେଇଛନ୍ତି। ଆଉ ଆମେ ତ ରୋଗାରେ ଘର ଦେଖନ୍ତୁ, ସବୁ ଘା ହେଇଛି।
ଆଚ୍ଛା, କ'ଣ କହିବେ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେତେ ଦିନ ହେଲାଣି ଏମିତି ଅବସ୍ଥା, ଆଉ କେବେ ଶୁଖିବ ପାଣି ସବୁ?
ଶୁଖିବା ତ 15 ଦିନ, ଆଉ ହଇରାଣ ବେଶୀ ହେଉଛୁ, ଆଉ କ'ଣ କରିବୁ? ଘରେ ପଶିଯାଇଛି ପାଣି, ପଶି ବି ଯିବ। ବହୁତ ଜୋରେ ପାଣି।
ସାପ ତ ପ୍ରବଳ।
ସାପ ତ ପ୍ରବଳ, ଘରେ ପିଲା ଛୁଆଙ୍କୁ ଧରିକି ଅଛି।
ଉଠି ଯାଉଛି।
ଏ ଭିତରେ 70 ଘର ଆମର ଅଛନ୍ତି, ସମସ୍ତେ ପାଣି ଘରେ ବୁଡ଼ିକି ଅଛନ୍ତି। ଯେଉଁ ଜଣେ ଜଣେ ଭଲ ଅଛନ୍ତି, ତାଙ୍କ ଘର ଅନ୍ୟମାନେ ଆସିକି ଯାହା ଘର ବୁଡ଼ି ସେମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ନିଜେ।
ଆଚ୍ଛା, କ'ଣ ସହାୟତା?
ସହାୟତା କ'ଣ, ଏଇ ରିଲିଫ୍ ଯାହା ଯେମିତି ଅଳ୍ପ ଅଳ୍ପ ଆସୁଛି। ଗୋଟେ ଟାଇମ୍ ଖାଇବା ହେଉଛି, ଦ୍ୱିପହରେ ଯାହା ରୋଷେଇ ହେଉଛି, ଗାଁ ମୁଣ୍ଡରେ ରୋଷେଇ ହେଉଛି, ଦେଖିଲେ ତ ଆପଣ ସେ ଖାଉଛନ୍ତି।
ଆମେ ବନ୍ୟା ବାତ୍ୟା ବିପତ୍ତି ସମୟରେ ନିଜ ସ୍ୱଇଚ୍ଛାରେ ଆସିକିରି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ଆମେ ଆସି ପହଞ୍ଚୁ ଏବଂ ଲୋକଙ୍କୁ ରେସ୍କ୍ୟୁ କରୁଛୁ। ରେସ୍କ୍ୟୁ ସହିତ ବି ରେସ୍କ୍ୟୁ ସମୟରେ କିଛି କିଛି ଯାହାର କ୍ଷୟକ୍ଷତି ଥାଏ, ଫାଷ୍ଟ ଏଡ଼୍ କରୁଛୁ। ଏଇ ସେବା ହିଁ ଆମର କାମ। ଆମେ ସେବା ମନୋବୃତ୍ତି ନେଇ କାମ।
ନିଶ୍ଚିତ ଭାବେ ଯୁବକ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଘର ଛାଡ଼ିକି ଆସିଛନ୍ତି ଆଉ ବର୍ତ୍ତମାନ ଆପଦ ମିତ୍ର ସଂଗଠନରେ ସାମିଲ ହେଇଛନ୍ତି। ତ ଏଇଠି କ'ଣ କହିବେ, କୋଉ ଭଳିଆ ରେସ୍କ୍ୟୁ କାମ ଦେଖୁଛନ୍ତି? 6 ଦିନ ହେଲାଣି, ବର୍ତ୍ତମାନ କୋଉ ଭଳିଆ ଲୋକମାନଙ୍କୁ ଆପଣ ଉଦ୍ଧାର କରୁଛନ୍ତି ବା ସେମାନଙ୍କର ଆଉ କ'ଣ ସହାୟତାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ସାର୍, ବଡ଼ ଦୁଃଖର କଥା ଏ ଆମର କଣାସ ବ୍ଲକ ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ବାଙ୍କତଳର ଅବସ୍ଥା ଦେଖିକି ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି ଏବଂ ଦୁଃଖର ସହିତ ମଧ୍ୟ କହିବାକୁ ପଡ଼ୁଛି ଯେ ଗାଁର ଲୋକ ବିଶେଷ ଖାଇବାକୁ ପାଉନାହାନ୍ତି, ବସ୍ତ୍ର ଖଣ୍ଡେ ବି ପାଉନାହାନ୍ତି। ଆଜି ଯାହା ବି ଆମେ ଆପଣଙ୍କ ସହିତ ଦେଖୁଛୁ, ବଡ଼ କଷ୍ଟ ଲାଗୁଛି, କହିବାକୁ ମଧ୍ୟ ପାଟିରେ ଭାଷା ନାହିଁ। କିନ୍ତୁ ଆମେ ଆମ ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିପାରୁଛୁ। କେତେବେଳେ ଚୁଡ଼ା ହେଉ, ବିସ୍କେଟ୍ ହେଉ, ପାଣି ପାଉଚ ହେଉ ଏବଂ ଲୋକ ଭାସି ଯାଉଥିଲେ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଆମେ ଆମର 25 ଜଣ ଟିମ୍ କଣାସର ଆମେ ତାଙ୍କୁ ନିୟୋଜିତ କରୁଛୁ ଏବଂ ପାଣି ସ୍ଥାନରୁ ନେଇକି ଉଚ୍ଚ ସ୍ଥାନକୁ ରଖୁଛୁ।
ପ୍ରଶାସନ ପକ୍ଷରୁ ଯଦିଓ ସବୁ ଯୋଗାଇ ଦିଆଯାଇଛି, ତଥାପି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ସ୍ୱାସ୍ଥ୍ୟ ଟିମ୍ର ମଧ୍ୟ ଏଠାରେ ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା କଣାସ ବ୍ଲକ ବାଙ୍କତଳ ଗାଁରୁ କ୍ୟାମେରାମ୍ୟାନ୍ ପରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।